ଏଇ ଶାଗ ପଡ଼ିକି ହେବ ମେଥିର ପରଠା। ଗାଜର ହାଲୁଆ ବି ପୁରା ରେଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜ୍ଞା। ଆଜି ହେଲା ନୂଆ ବର୍ଷ, ଠିକ୍ ଅଛି। ତ ନୂଆ ବର୍ଷରେ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ, ଠିକ୍ ଅଛି। ତ ମାନେ ଭିଡ଼ିଓ ଷ୍ଟାର୍ଟ ସକାଳୁ ସକାଳୁ ପୁରା ବାହାରେ ପୁରା କୁହୁଡ଼ି ପୁରା, ହଁ, ବାହାରେ ପୁରା କୁହୁଡ଼ି ପୁରା ଜମି ଯାଇଛି। ଶୀତ ବହୁତ ଜୋର ହେଉଛି। ତ ଦେଖିପାରୁଥିବେ କେତେ ଜୋର କୁହୁଡ଼ି ଆକ୍ଚୁଆଲି ଅଛି, ପୁରା ଅନ୍ଧାର ଅଛି, ପୁରା କୁହୁଡ଼ି ହେଇକି ପୁରା ଅନ୍ଧାର। ଆମର କେନ୍ତା କୁହୁଡ଼ି ହେଇଛି ପୁରା ସକାଳୁ ସକାଳୁ ନୂଆ ବର୍ଷରେ। ଆଜି ଆଉ ସୂର୍ଯ୍ୟ ଦେଖାଯାଉନାହାନ୍ତି।
ଝୁମୁରି ଭାରି ବ୍ୟୁଟିଫୁଲ।
ହାତୀ ଚାଲ।
ଆଳୁ ବାଇଗଣ ବିଲାତି କଟା, ଝୁମୁରି ଭାରି ମୋଟା।
ଝୁମୁରି ମୋଟା ନା ତୁ ମୋଟା? ଆରେ ହଗି ଭାରି ମୋଟା।
ଝୁମୁରି ଭାରି ମୋଟା।
ହଁ, ଆଉ ତୋର ଆଜି ନୂଆ ବର୍ଷର ପ୍ଲାନ୍ କ'ଣ କହିଲୁ?
ପ୍ଲାନ୍ କିଛି ନାହିଁ, ଯୋଉ ଏଠି କନିକିରା ପାହାଡ଼ ଯିବି ବୁଲିବାକୁ, କେହି ନାହାନ୍ତି ନେଇକି ଯିବାକୁ ସେଠିକି।
କନିକିରା ପାହାଡ଼ ଯିବୁ?
ସେଠି ଯାତ୍ରା।
ସାଇ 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 କୁଆଡ଼େ ଗଲା? ଝୁମୁରି, ତୋର ପ୍ଲାନ୍ କ'ଣ ଆଜି? ହଁ।
ଆଉ
ତ ଆମର ଏଇଠି ସକାଳୁ ସକାଳୁ ଝୁମୁରି ଘର ଏଇଠି ବରା ଛଣା ହେଇକି ଥୁଆ ହେଇଛି, ବରା ଗୁଲୁଗୁଲା ଘୋରା ହେଇକି ଥୁଆ ହେଇଛି। କୁହୁଡ଼ି ତ ପୁରା ମାଡ଼ି ଆଉଛି। ଆଁ, ସାଇ ମନ୍ଦିର ତୋତେ କହିଲେ ଗଲାବେଳେ ଡାକିବି ବୋଲିକା।
ଝୁମୁରି ଯିବ?
ଝୁମୁରି କେ ଜାଣି।
ଝୁମୁରି ସାଇ ମନ୍ଦିର ଯିବୁ? ତୋର ମୋର ସାଇ ଯିବ?
ସାଇ ଗଲେ ତିନି ଜଣ କେମିତି ଯିବ? ତିନି ଜଣ ବସିପାରିବ?
ହୁଁ।
ହଁ, ନେଇଯିବା, ଆମ ତିନି ଜଣ ଯାକ ଗଦା ଗଦି ବସିଯିବା ଆଉ ହେଲା।
ଝୁମୁରି, ହାପି ନ୍ୟୁ ଇୟର।
ଆଉ ପଇସା ପରେ ନବୁ ହେଲା।
Happy new year.
Happy new year.
ଓ, ତୁ ଖାଲି ଚାରିଆଡ଼େ ଖାଲି ବୁଲି ବୁଲି କହିବ କହୁନ। ହଁ, ଆଜି ଭିଡ଼ିଓ।
ମେସେଜ ଘରେ ବସିବନି।
ତୁ ଝାଡ଼ା ଯାଇଥିଲୁ ବୋଧେ?
ଫିଷ୍ଟରେ 4ଟାରୁ ପୁରା ଅବସ୍ଥା ଥିଲା।
ହଁ, ବମ୍ବୁଟାଙ୍କ ଭଳିଆ। ହଁ, ପଡ଼ିଆ ଭିତରେ କରିବା, ପଡ଼ିଆରେ କରିବା। ଆମ ଲୋକ ଦେଖନ୍ତୁ, ଅସୁବିଧା କ'ଣ ଅଛି? ପଡ଼ିଆରେ କରିବା। ଆଜି ଏତେ ଜୋର ଶୀତ ଯେ, ହଁ, ଆଉ ବାରିଆଡ଼େ ଆଜି ଆଉ ଗାଧେଇ ପାଇଲିନି। ମାନେ ସେ ପାଣିଟା ପୁରା ଟାଙ୍କି ପାଣି ପୁରା ଏତେ ଜୋର ବରଫ। ତ ଠିକ୍ ଅଛି, ତ ପଳେଇ ଆସିଛି ଏଠି କୂଅରେ। ବର୍ତ୍ତମାନ ପାଣି ମାରିବା, ପାଣି ମାରି ଗାଧେଇବା। ପୁରା ଗରମା ଗରମ ପାଣି ମାରିବା, ଗରମ ପାଣି ମାରି ଗାଧେଇବା। ସାଙ୍ଗମାନେ, ଆମେ ନୂଆ ବର୍ଷର ସକାଳୁ ସକାଳୁ ପଳେଇ ଆସିଛୁ ସାଇବାବା ମନ୍ଦିରକୁ। ହଗି ଆଇଛି, ଝୁମୁରି ଆଇଛି। ତ ଚାଲ ଯିବା ମନ୍ଦିର ଭିତରକୁ। ତ ଆସିଥିଲୁ ବାବାଙ୍କ ମନ୍ଦିର, ବଢ଼ିଆ ସେ ଦର୍ଶନ କଲୁ, ଠିକ୍ ଅଛି। ପୁରା ପାଗ ତ ପୁରା କୁହୁରି କୁହୁରି ଅଛି, ଆଉ କିଛି ଜଣା ପଡ଼ୁନି ରାସ୍ତାଘାଟ। ତ ଠିକ୍ ଅଛି, ତ ଝୁମୁରି ହଗି ଆମେ ସବୁ ବଢ଼ିଆ ସେ ମୁଣ୍ଡିଆ ମାରିଲୁ। ଏବେ ଯିବା ଏବେ ଘରକୁ, ଠିକ୍ ଅଛି, ଚାଲନ୍ତୁ। ସାଇ ମନ୍ଦିରରୁ ଆସିସାରିଲା ପରେ ଏଇଠି ଆମର ବର୍ତ୍ତମାନ ସମୋସା ପାର୍ଟି ଖାଇଦେ। ମୋତେ ଟିକେ ଦେଲୁ ଝୁମୁରି, କେମିତି ଲାଗୁଛି ଚେଖା?
ରସଗୋଲା, ରସଗୋଲା, ଗୋଲାପଜାମୁ।
ତ ଆଜି ନୂଆ ବର୍ଷରେ ନୂଆ ପ୍ରକାର ଖାଇବା ସକାଳୁ ସକାଳୁ ଆମର ଖରାବେଳେ ଆଜି ଖାଇବା ସବୁ ରେଡ଼ି ହେଇଛି। ଓ, ଘୁଡ଼ି ମାଇଲାଣି ତାହେଲେ ସାଇ। ତ ଆମର ଖାଇବା ରହିଲା, ଆମର ଏଇଠି ରହିଲା ଭାତ ରହିଲା, ଏଇଟା ଆମର ଅଛି ଚିପ୍ସ, ଏଇଟା ଆମର ଅଛି ଡାଲି, ଇଏ ହେଲା ଦହି ବାଇଗଣ। ତ ଦେଖିପାରନ୍ତୁ, ଇଏ ରହିଲା ଗୋଟେ ନୂଆ ଷ୍ଟାଇଲର ପାମ୍ପଡ଼, ମାଛ ପାମ୍ପଡ଼। କେତେ ପ୍ରକାର ଭାତ, ଦହି ବାଇଗଣ, ପାମ୍ପଡ଼, ଚିପ୍ସ, ଶାଗ ଭଜା, ଏଇଟା କ'ଣ ଧନିଆ ଚଟଣି ଆଉ ଡାଲମା। ଏଠି ଖୁଡ଼ି ଭାତ, ଆମର ଏଠି ରହିଲା ପାଣି ବୋତଲ।
ସେ ଝାଡ଼ୁ ଟିକେ ପାଣି ବୁଡ଼େଇକି ପିଇଦେଲେ।
ତ ଟାଇମ୍ ହେଲାଣି 5ଟା, ଠିକ୍ ଅଛି। ତ ଆଜିର ପ୍ରୋଗ୍ରାମ୍ ହେଉଛି କ'ଣ ନା, ଯେହେତୁ ଆଜି ଅଛି ନୂଆ ବର୍ଷ, ତ ରାତିରେ ଗୋଟେ ଭଲ ଭଲ ଜିନିଷ ବନେଇକି ଖାଇବା, କାହିଁକିନା ଆମେ ତ କୁଆଡ଼େ ବୁଲିବାକୁ ଯାଇନୁ, ଘରେ ଅଛୁ। ରାତିରେ ଭଲ ଭଲ ଜିନିଷ ବନେଇକି ଖାଇବା। ତ ଠିକ୍ ଅଛି। ତ ଆକ୍ଚୁଆଲି ରାତିରେ ଆଜି ବନେଇବା ଗାଜର ହାଲୁଆ। ତ ଚାଲନ୍ତୁ ଯିବା ମାର୍କେଟ, ଟିକେ ଗାଜର ନେଇକି ଆସିବା। ଠିକ୍ ଅଛି। ଗାଜର ହାଲୁଆ, ତା ସହିତ ବନେଇବା ମେଥି ପରଟା, ତା ସହିତ ବନେଇବା ଶୁଖା ଆଳୁ, ବହୁତ କିଛି ଜିନିଷ ବନେଇବା, ଖାଇବା। ତ ଚାଲନ୍ତୁ ଯିବା ମାର୍କେଟ, ଗାଜର ନେଇକି ଆସିବା।
ଦେଖା ହଉନି ଆଉ ଚିହ୍ନିବାକୁ କେମିତି ଚିହ୍ନିବେ କେମିତି? ଆଉ ଅଧା ଟିକେ କମିଲାଣି। କୋଉଦିନ ଆସିଥିଲୁ?
ଦେଲୁ ମୋତେ ଗାଜର ଦେଲୁ, କିଲୋଟେ ଦେଲୁ। ଏ ଏତେ ହେଲାଣି, କାଢ଼ି ଦେ। ହଁ, ଏ ଦୁଇଟା ଦେ। ହଁ, କେତେ ଟଙ୍କା କିଲୋ? ହଁ, ଏଇ କିଲୋ କେତେ ଟଙ୍କା?
ଗାଜର 40 ଟଙ୍କା।
40 ଟଙ୍କା ନାଇଁ? ସନ୍ଧ୍ୟାବେଳୁ ଗାଜର ଫାଜର ସବୁ ନେଇକି ଆସିସାରିଲା ପରେ, ଠିକ୍ ଅଛି, ଟିକେ ଆକ୍ଚୁଆଲି କାମ ଥିଲା, ଟିକେ ସ୍କେଚ୍ ଫେଚ୍ର କାମ ଥିଲା, ସେସବୁ ସାରିଲି। ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ଠିକ୍ ଅଛି। ତା ପାଇଁ ଗାଜର ପାଇଁକା, ଗାଜର ହାଲୁଆ ପାଇଁକା ସବୁ ଗାଜର ଫାଜର ସବୁ ରେଡ଼ି କରୁଛି। ଚାଲନ୍ତୁ, ଆପଣ ଦେଖାଉଛି କେମିତି କ'ଣ ହେଉଛି ଗାଜର ହାଲୁଆ। ତ ଦେଖିପାରୁଥିବେ, ଗାଜର ଏତିକ ସବୁ କୋରା କରି କରି ରଖିଦେଇଛି। ୟାକୁ ଏବେ ସବୁ ଗ୍ରେଟ୍ କରିବା। ଗ୍ରେଟ୍ କଲା ପରେ ବନେଇବା ଗାଜର ହାଲୁଆ। ବାକି ଏଠି ବସେଇ ଦେଇଛି ଆଳୁ, ଏଥିରେ ହେବ ଶୁଖା ଆଳୁ। ତ ଦେଖିପାରୁଥିବେ, ଆମର ଗାଜର ବର୍ତ୍ତମାନ କୋରା ହେଇଯାଇଛି। ଗାଜର ବଢ଼ିଆ ସେ ଗ୍ରେଟ୍ କରିଦିଆହେଇଛି। ବର୍ତ୍ତମାନ ଡେକ୍ଚି ବସେଇ ସାରିଲାଣି, ଏଇଥିରେ ବନେଇବା ଗାଜର ହାଲୁଆ। ତ ଆଗେ ଟିକେ ପାଣି ଦେଇଦେଇଛି, ତାପରେ ଦେବା କ୍ଷୀର। ଗାଜର ହାଲୁଆ ପାଇଁକା ବର୍ତ୍ତମାନ ବସେଇ ଯାଇଛି କ୍ଷୀର। କ୍ଷୀର ଟିକେ ଫୁଟି ଆସିଲା ପରେ ତାପରେ ଦେବା ଗାଜର। ତ ଏବେ ପକାଇ ଦେଇଛି ଟିକେ ଗୁଜୁରାତି, ଏ ବଢ଼ିଆ ସେ ଫୁଟିଯାଉ। ବାକି ଆଜି ହେବ ଆମର ମେଥି ପରଟା। ଦେଖିପାରୁଥିବେ, ହେଉଛି ମେଥି ଶାଗ। ମେଥି ଶାଗ ଏଠି ବଛା ହେଉଛି। ଏଇ ଶାଗ ପଡ଼ିକି ହେବ ମେଥିର ପରଠା। ତ ଠିକ୍ ଅଛି। ତ ଆଜି ବହୁତ ବଢ଼ିଆ ବଢ଼ିଆ ଖାଇବା ତିଆରି ହେଉଛି। ମେଥି ପରଟା ହେବ, ଶୁଖା ଆଳୁ ହେବ, ତା ସହିତ ଗାଜର ହାଲୁଆ। ଆମର ନୂଆ ବର୍ଷଟା ଆଜି ଏଇଥିରେ ପାଳନ କରାହେବ ଘରେ। ବାହାରେ ଯେଉଁ ଭଳିଆ ଶୀତ ହେଉଛି, ଆଉ ବିଶ୍ୱାସ ଭୟଙ୍କର ଶୀତ ବାହାରେ, ମାନେ ପୁରା ଘନ କୁହୁଡ଼ି ମାଡ଼ି ଆଇଲାଣି ପୁରା ଯେମିତି, ଆଉ ପୁରା ଯେମିତି ପୁରା ପୁରା ଥଣ୍ଡା ଯେ କାହିଁରେ କ'ଣ, ସେମିତି ଟିକେ ଭଲ ବି ଲାଗୁଛି। ତା ସହିତ ଘରେ ଆଜି ଭଲ ମନ୍ଦ କରିକି ଟିକେ ଖାଇବା। ନୂଆ ବର୍ଷଟା ଯେହେତୁ ଅଛି, ଟିକେ ଭଲ ମନ୍ଦ କରିକି ଖାଇବା। ଠିକ୍ ଅଛି। ଗାଜର ହାଲୁଆ କରିବା, ମେଥି ପରଟା କରିବା, ଶୁଖା ଆଳୁ କରିବା। ଆଳୁରେ ବଢ଼ିଆ ବଢ଼ିଆ ଜିନିଷ ପଡ଼ିବ, କ୍ୟାପ୍ସିକମ୍ ପଡ଼ିବ, ତା ସହିତ ପଡ଼ିବ ଏଇଟା ପିଆଜ ସଣ୍ଡା, ବୁଝିଲା ନା? ଏଇଟା ପକା ହେଇକି କରାହେବ ଶୁଖା ଆଳୁ। ତ କ୍ଷୀର ଫୁଟି ଆସିଲାଣି, ଏବେ ପକାଇବା ଗାଜର। ଯେଉଁ ଗାଜର କୋରା ହେଇକି ଅଛି, ତା ଦେହରେ ପକାଇବା। ତ ଏବେ ପଡ଼ିଗଲା ଗାଜର। ଏହାକୁ ବଢ଼ିଆ ସେ ଟିକେ ମିକ୍ସ କରିଦେବା। ଶୀତ ଦିନରେ ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳେ, ଖାଲି ଅସଲ ତାକୁ ବନେଇକି ଖାଇପାରିଲେ ହେଲା। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ମେଥି ବର୍ତ୍ତମାନ କଟା ହେଇଯାଇଛି। ତ ୟା ଦେହରେ ଅଟା ଦେଇକି ବଢ଼ିଆ ସେ ପରଟା ପାଇଁକା ଚକୁଟି ଦେବା। ତ ଆମର ମେଥି ପରଟା ପାଇଁକା ଅଟା ଚକଟା ହେଇଗଲା। ଏଥିରେ ପଡ଼ିଛି ମେଥି ଶାଗ, ଅଟା, ଲୁଣ, ଜୁଆଣି, ଟିକେ କସ୍ତୁରୀ ମେଥି, ବାସ୍, ଆଉ କିଛି ପଡ଼ିନି। ଠିକ୍ ଅଛି। ୟାକୁ ଟିକେ ରେଷ୍ଟ କରିବାକୁ ଦେବା। ତା ଭିତରେ ଚାଲନ୍ତୁ ଦେଖିବା ଗାଜର ହାଲୁଆର କେଉଁ ଯାଏଁ ଗଲା। ଦେଖିପାରୁଥିବେ, ଆମର ବର୍ତ୍ତମାନ ମେଥି ପରଟା ବର୍ତ୍ତମାନ ରେଡ଼ି କରାହେଲା। ବର୍ତ୍ତମାନ ମେଥି ପରଟା ଏଇନା ସେକା ହେବ। ତ ଆମର ଶୁଖା ଆଳୁ ପାଇଁକା ଏଠି ଆଳୁ କଟା ହେଇ ରଖା ଦିଆଯାଇଛି। ବାକି ଏଠି ଦେଖିପାରୁଥିବେ କ୍ୟାପ୍ସିକମ୍, ଆଉ ଦେଖିପାରୁଥିବେ ଇଏ କ୍ୟାପ୍ସିକମ୍ ରହିଲା ଆଉ ଇଏ ଗ୍ରୀନ୍ ଅନିଅନ୍। ଠିକ୍ ଅଛି। ତ ତେଲ କଡ଼େଇ ବସେଇ ସାରିଲେଣି। ତ ଏବେ ଚାଲନ୍ତୁ ବନେଇବା ଶୁଖା ଆଳୁ।
ରେଡ଼ି ହେଇସାରିଲାଣି। ଗାଜର ହାଲୁଆ ବି ବହୁତ ବଢ଼ିଆ ହେଇଛି, ଶୁଖା ଆଳୁ ବି ବହୁତ ବଢ଼ିଆ ହେଇଛି। ତା ସହିତ ଆମର ମେଥି ପରଟା, ସେ ବି ବହୁତ ବଢ଼ିଆ ହେଇଛି। ବାପାଙ୍କୁ ଖାଇବା ଦେଇସାରିଲେଣି। ଠିକ୍ ଅଛି, ତ ଆମେ ଏବେ ଯିବା, ଏବେ ଖାଇବା। ଠିକ୍ ଅଛି, ଖାଇବା ପୁଅକୁ ଦେବା, ତାପରେ ଆମେ ଖାଇବା। ଠିକ୍ ଅଛି, ତ ଚାଲନ୍ତୁ। ତ ସାଙ୍ଗମାନେ, ଆଜିର କାମ ଦାମ ସବୁ ଶେଷ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓରେ। ତ ଆଜି ନୂଆ ବର୍ଷଟା ଏମିତି କଟିଲା। ମୋର ଖାଇବା ଯାହା ଅଛି, ଖାଇବା ନେଇ ଆସିଛି। ଠିକ୍ ଅଛି, ପରଟା, ଜିରା କ'ଣ, ଶୁଖା ଆଳୁ ଆଉ ଗାଜର ହାଲୁଆ। ଠିକ୍ ଅଛି, ତ ଚାଲନ୍ତୁ ଏକୁ ଖାଇବା। ଠିକ୍ ଅଛି, ମୁଁ ମୋର ଖାଇବା ଫିନିଶ୍ କରୁଛି, ଆପଣଙ୍କୁ ଆଗେ ରହିଲି। ଦେଖିପାରୁଥିବେ, ମୁଁ ନେଇଯାଇଛି, ଦେଖିଲେ ତ। ପୁଣି ଦେଖାହେବ କାଲି ଆଉ ଗୋଟେ ସକାଳର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।